ଦେଖା ହେଇଗଲା ସାଙ୍ଗ। ଆବେ ଯୋଉ ଝିଅଟାକୁ କହୁଥିଲେ ତ ସେଇ ଝିଅ।
ଦେଖା ହେଇଗଲା କଣ କହୁଛୁ ଭାଇଜାନ? ମୁଲାକାତ ହେଇଗଲା କହିଲୁ। ଏ ଶାଳୀଟାକୁ ଆଜି ଖତମ କରିଦବା।
ମାରିଦବ? କାହିଁକି ମାରିଦବ? ମୁଁ ତମଙ୍କର କି ଦୋଷ କରିଛି ତମେ ମାରିଦବ?
ପଚାର ନା ବେ, ସେ ସବୁ ମୁଁ କିଛି ପଚାର ନା, ତୁ ମରିବୁ, ଏଇଟା ଫାଇନାଲ।
ନାଇଁ, ଦୟା କର, ମତେ ମୁଁ କିଛି ବି ଭୁଲ
ଦୟା ମାୟା ଆମର କିଛି ନାହିଁ, ତୁ ମରିବୁ। ତମେ ତ ମାରିଦବ ନା କଣ? ଏଇଟା ପୁଣି କିଏ ଆମ କଥାରେ ମୁଣ୍ଡ ଖେଳିଲା? ତେଣୁ ମୁଁ ତ ମରିବାକୁ ଦେବିନି। କେନ୍ ମରିବାକୁ ଦେବିନି?
भाग यहाँ से भाग, दिमाग खराब करना नहीं तो बकरी का ठेला भैया काटेगा।
ନାଇଁ।
ये छोकरी मरेगा, तू मरेगा।
କେବେ ମରିବାକୁ ଦେବିନି?
मरेगा।
କେବେ ମରିବାକୁ?
କଣ ହେଲା? କଣ ହେଲା ଆପଣଙ୍କର? ଉଠନ୍ତୁ। ଆରେ କଣ ହେଲା? ହେ ଭଗବାନ! ଭଗବାନ, ଆକୁ ତ ସେନ୍ସ ନାହିଁ। କଣ କରିବି, କଣ କରିବି ମୁଁ? ନା ନା, ଆକୁ ଯେମିତି ହେଲେ ମତେ ମେଡିକାଲ ନେବାକୁ ପଡିବ, ଇମିଡିଏଟଲି ନେବାକୁ ପଡିବ।
ଯାଉଛି ରହ।
ଦୌଡ଼ିକି ଦୌଡ଼ିକି।
ଆରେ କିଛି ହେଇନି, କିଛି ବି ହେଇନି, କାଇଁ ଦେଖୁନୁ।
ମା, ଏସବୁ ପାଇଁ କେବଳ ମୁଁ ଦାୟୀ। ମୁଁ ତୋତେ ଡାକିଲି ମାନେ ତୁ ଦୌଡ଼ି ଦୌଡ଼ି ଆସିବାକୁ ପଡ଼ିବନି। ସବୁ ମୋରି ପାଇଁ ହେଇଛି ମା, ସବୁ ମୋରି ପାଇଁ ହେଇଛି।
ନା।
ତୁ ଏଇଥିପାଇଁ ମତେ ମାର ମା, ମାର ମତେ ମା।
କୃଷ୍ଣ, ସତରେ ତୁ ପାଗଳଟାଏ। ଝୁଣ୍ଟି ପଡି ଟିକେ ତଳେ ପଡିଛୁ କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ହଁ, ଆଉ ଯୋଉଦିନ ତୋର ମାଟା ମରିଯିବ।
ନାଇଁ ମା, ତୁ ସେମିତି କଥା ମତେ କହନି। ଏଥର କଥା ଶୁଣିଲେ ମୋ ଛାତି ଫାଟିଯିବ, ମୁଁ ସହିପାରିବିନି ମା। କେମିତି ସହିବି କହିଲୁ ମା? ଶୁଣ
କୃଷ୍ଣ,
ମା।
ତୁ କଣ କହୁଛୁ ରେ? କାହିଁକି ତୁ ଏତେ ବଡ କଥା କହୁଛୁ? କାହିଁକି? ଡାକରେ ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ବି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାହିଁକି ଶୁଣିବୁନି? ମୁଁ କଣ କଲି କି ତୋର?
କେତେ ବଡ କଥାଟାଏ ତୁ କହିଦେଲୁ ରେ। ମୋ ଆଗରେ ତୁ ଆଜି କେତେ ବଡ କଥାଟା କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ଏ କଥା ଶୁଣିକି ମୁଁ କେମିତି ଧୈର୍ଯ୍ୟ ଧରିବି କହୁନୁ?
କୃଷ୍ଣ,
ଯଦି ମୋ ଆଗରେ ମୋ ମାର କିଛି ହେଇଯିବ, ଜୀବନ ଚାଲିଯିବ ମୋର।
ଚୁପ୍ ହେଇଯା କହୁଛି, ମତେ କଷ୍ଟ ହଉଛି। ଚୁପ୍ ହେଇଯା ତୁ, ମୁଁ ସେ କଥା ଶୁଣି ପାରିବିନି। ଚୁପ୍ ହେଇଯା।
ମା।
ହେ କୃଷ୍ଣ, କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ? ସେଇ କଥା ଟିକେ କହୁନୁ, ମୁଁ ଶୁଣିବି। କହ।
ନା, ମୁଁ କହିବିନି।
ତୋ ମନକୁ କହିବୁନି? କହିବୁନି କଣ? ତୁ କହ, ମୁଁ ଶୁଣେ। କହିଲୁ, କାହିଁକି ଡାକୁଥିଲୁ?
କହିଲି ବା କହିବିନି, ମୋର ମୁଡ୍ ନାହିଁ।
କଥାଟା ତ କହିବୁ, ଏଥିରେ ପୁଣି ମୁଡ୍ କଣ ଯେ? କହୁନୁ, ମୁଁ ଶୁଣେ। କୃଷ୍ଣ, ମୋ କୃଷ୍ଣ, ମୋ ଧନ, ମୋ।
ଚାକିରି ହେଇଯାଇଛି।
କଣ କହିଲୁ ତୁ? ଆଉ ଥରେ କହ।
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁର ତୋ ଇଚ୍ଛା ପୂରଣ କରୁଛନ୍ତି। ଆଜି ତ କ୍ରିଷ୍ଣା ଗୋଟେ ଡକ୍ଟର।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି କାହା ଆଖିର ଲୁହ ତମେ ସହିପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ ବହୁତ ଖୁସି। ମୋ କ୍ରିଷ୍ଣା, ମୋ ପୁଅ ଡାକ୍ତର ହେଇଛି, ଡାକ୍ତର ହେଇଛି ମୋ ପୁଅ। ବହୁତ ଖୁସି, ମୁଁ ବହୁତ ଖୁସି। ମୋ ପୁଅ ଡାକ୍ତର, ମୁଁ ବହୁତ ଖୁସି।
ମା, ତୁ ଠାକୁରଙ୍କ କଥା କହୁଛୁ?
ଏ କ୍ରିଷ୍ଣା, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, ଠାକୁର ନୁହଁ, ଜଣେ ଠାକୁରାଣୀଙ୍କ ଦୟାରୁ ମୁଁ ଆଜି ଡକ୍ଟର ହେଇଛି।
ଆଉ
ଆଉ ସେ ଠାକୁରାଣୀ ଜଣକ ହଉଛୁ ତୁ, ମାନେ ମୋ ମା।
କ୍ରିଷ୍ଣା,
କଂଗ୍ରାଚୁଲେସନ କ୍ରିଷ୍ଣା, ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଧର।
ହେଲେ ତମେ ଏଇଠି କଣ କରୁଛ? ଆଉ ମୁଁ ଏଇଠି ରହୁଛି ବୋଲି ତମେ କେମିତି ଜାଣିଲ? ମାନେ ଏଇଟା ଆମ ଘର ବୋଲି ତମେ କେମିତି ଜାଣିଲ?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି?
ଏ କ୍ରିଷ୍ଣା, ଏ ଝିଅଟି?
ମା, ଇଏ ଝିଅ
ହଁ, ଝିଅ ତ ମୁଁ ଦେଖୁଛି ଝିଅଟି। ଏଇ ଝିଅଟି କିଏ?
ଅନନ୍ୟା।
ହଁ,
ଅନନ୍ୟା,
ଅନନ୍ୟା। ଆରେ ବାह, ଭଲ ନାଁଟିଏ।
ଅନନ୍ୟା, ଇଏ ହଉଛନ୍ତି ମୋ ମା।
ଏ କ୍ରିଷ୍ଣା, ଏଇ ଝିଅକୁ ତୁ ବାହା ହବୁଟି? ଏଇ ଝିଅ ସାଙ୍ଗରେ ତ ବାହାଘର ହବଟି?
ସିଆଡ଼େ କାହିଁ ଯାଉଛୁ ମ?
ଆଉ କୁଆଡେ ଯିବି? କହୁନୁ, ଏଇ ଝିଅକୁ ବାହା ହବୁଟି? କହୁନୁ।
ତୁ ସେ କଥା କାହିଁ କହୁଛୁ?
ଆଉ କୋଉ କଥା କହିବି? ହଁ, ଚୁପ୍। ତୁ ପରା ଏଇ ଝିଅଟିକୁ ଭଲ ପାଉଛୁ।
ହଁ ମା, ମୁଁ ଆକୁ ଭଲ ପାଉଛି ସତ, କିନ୍ତୁ ଆକୁ ପଚାର, ମୁଁ କେବେ ବି ଆକୁ ସ୍ତ୍ରୀ କରିବି ବୋଲି କଥା ଦେଇନି। ତୋକୁ ପଚାର, ମୁଁ କେବେ ଆକୁ ମୋର ଅଧା ରାତିର ସାଥୀ କରିବି ବୋଲି କଥା ଦେଇନି। ମୁଁ ଆକୁ ସବୁବେଳେ କହିଛି, ମୋ ମା ଇଚ୍ଛା ହିଁ ମୋ ଇଚ୍ଛା, ମୋ ମା ଖୁସି ହିଁ ମୋ ଖୁସି, ଆଉ ମୋ ମା ନିଷ୍ପତ୍ତି ହିଁ ମୋ ନିଷ୍ପତ୍ତି।
କ୍ରିଷ୍ଣା, ଏଇ ତୁ ଏମିତି କଣ କହୁଛୁ ରେ? ହଁ
ଯାହା କହୁଛି ଏକଦମ ଠିକ କହୁଛି, ବୁଝିପାରୁନୁ ନା କଣ?
କ୍ରିଷ୍ଣା,
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ ତାଙ୍କ ମା।
ଠିକ କହିଛୁ, ଏକଦମ ଠିକ କହିଛୁ। ଆଉ ମୋ ମା ମୋ ପାଇଁ ଯାହା କରିଛି ନା, ଯଦି ସେ ମୋ ଦେହରେ ଯେତିକି ଚମଡ଼ା ଅଛି ସେ ତାକୁ ନେଇକି ନିଜେ ତା ଚପଲରେ ପିନ୍ଧିବ, ତାହେଲେ ମୋ ମୁଣ୍ଡ ଅସୁବିଧା ହେଇଯିବ।
କ୍ରିଷ୍ଣା, କ୍ରିଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ, ପାଗଳ ହେଇଯାଇଛୁ ତୁ।
ହଁ ମା, ମୁଁ ପାଗଳ ହେଇଯାଇଛି, ଆଉ ମତେ ପାଗଳ କରିଦେଇଛୁ ତୁ।
କ୍ରିଷ୍ଣା,
ତୁ ମୋ ପାଇଁ ଯାହା କରିଛୁ ନା, ମୁଁ ପାଗଳ ହେଇଯାଇଛି, ସତରେ ମୁଁ ପାଗଳ ହେଇଯାଇଛି।
କଣ କରିଛି ତୋ ପାଇଁ ମୁଁ?
ତୋ ପୁଅକୁ ଡାକ୍ତର ଚାକିରି କରେଇବୁ ବୋଲି ତୋ ପାଖରେ ପଇସା ନଥିଲା, ସେଇଥିପାଇଁ ତୁ କଣ ତୋର କିଡନୀ ବିକ୍ରି କରିଦୁ?